ବରଗଡ଼ ପୁଲିସକେ ମିଲିଛେ ବଡ଼ ସଫଳତା। ଅନେକ ଦିନ କରି ଆସୁଥିଲେ ଚୋରି, ଆଜ ପଡ଼ିଗଲେ ଧରା। 7 ଜଣିଆ ଟିମ୍ ଆର୍ 7 ଜଣକେ ଆରେଷ୍ଟ କରିଛେ ବରଗଡ଼ ଟାଉନ ପୋଲିସ। ହଁ ଆଜ୍ଞା, କଥାଟା ବହୁତ ବଡ଼ ଘଟଣା ଏ। ଦେଖୁନ୍, ସୁନା, ରୂପା, ଟିଭି, ଏପରିକି କାର୍, ମୋଟରସାଇକେଲ, ସ୍କୁଟି ସବୁ ଚୋରି କରିଛନ୍ ଆଜ୍ଞା। ଆର୍ କେବେ ପୋଲିସ ହାତେ ଧରା ନାଇଁ ପଡ଼ିଥାଇ। କିନ୍ତୁ ଚୋର ଘର ସବୁଦିନେ ଅନ୍ଧାର ନାଇଁ ଥାଏ, ଦିନେ ଉଜାଲା ହେସି। ଆଜି ତାକର ଭାଗ୍ୟ ସାଥ ନାଇଁ ଦେଲା ଆର୍ ଧରା ପଡ଼ିଛନ୍ ବରଗଡ଼ ଟାଉନ ପୋଲିସ ହାତେ। ଦେଖୁନ୍ ଆଜ୍ଞା, କେତେ ସାମାନ ଚୋରି କରିଛନ୍। ସୁନା, ରୂପା, ସୀତାହାର, ଗାଡ଼ି, ମଟର, ସ୍କୁଟି, ଲ୍ୟାପଟପ୍, ସିଲେଇ ମେସିନ୍, ଅନେକ ଜିନିଷ ଚୋରି କରିଛନ୍। ଚୋରି ଚୋରି କରି ଆସୁଥିଲେ ଆର୍ ପୋଲିସ ଆଖି ଧୁଇଲ ଦେଉଥିଲେ, ଧୁଇଲ ଦେଉଥିଲେ। ଆଜି ତାଙ୍କର ଭାଗ୍ୟ ସାଥ ନାଇଁ ଦେଲା ଆର୍ ପୋଲିସ ତାକୁ ଆରେଷ୍ଟ କରିଛି ଆର୍ କୋର୍ଟ ଚାଲାଣ କରିଛି। ଆସୁନ୍ ଯିମା ଆର୍ କାଣା କହୁଛନ୍ ବରଗଡ଼ ଏସ୍ପି ସାହେବ, ତାଙ୍କଠାନୁ ପ୍ରତିକ୍ରିୟା ରଖମା ଆର୍ ପଚାରି ବୁଝମା। ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଏନ୍ତା ବରଗଡ଼ର ଛୋଟ ବଡ଼ ଖବର ଦେଖୁନ୍। ହଁ ଆଜ୍ଞା, ବରଗଡ଼ରେ ଏନ୍ତା ଚୋର ମାତିଥିଲେ ଯେ ମନ୍ଦିରର ମହାପୁରୁ ମୂର୍ତ୍ତି ବି ତାକର୍ନ ବାଦ ନାଇଁ ପଡ଼ି, ତାହାକେ ବି ଚୋରେଇକିରି ବିକି ଦେଇଥିଲେ। ଆମେ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁଁ। ଦେଖୁନ୍ ଏଇଟା ଆର୍ ସତର୍କ ହେଇଯାଉନ୍। ଏଇଟା ବରଗଡ଼ବାସୀର ଲାଗି ବଡ଼ ଖବର। ବରଗଡ଼ରୁ କୋଶଲ ଟିଭିର ଖବର।
କେନ୍ ଇଆଡ଼େ ଆର୍ମିପାତି, ଇଆଡ଼େ ଚୋର। ସେଟା ବି ନାଇଁ କରବାର୍ ତେ କାଣା କରସନ୍ କି ଧାର
କିଛି ନାଇଁ।
ନାଇଁ କରବାର୍ ତେ।
ମୋର୍
ମନ ଟିକେ ତାକତ।
ମୋର୍ ଫଟୋ ହେଇଗଲା।
ମାର ବାଲି ଟିକେ ତାକତ ନାଇଁ ଲାଗେ।
ପୋର୍ଟ୍ରେଟ୍ ଭିଡ଼ିଓ ନା।
ବାହାରି ଗଲା ଫେରି ସବୁ ଘିନି ଆନବେ ଫେର୍ କେତେ। ହଁ, ମାନେ କେତେ ଲାଗବା?
ବେଲ କରବାର କେ ଗୋଟେ।
କାଁ ମହାପ୍ରଭୁ ଏ ଧାର କେତେ କେତେ ଖାବା ଧାର।
3.5 କେଜିର ସୁନାର।
ନା ନା।
ହଁ।
ମୁଁ ସେବେ ଜାଣିନି।
ସେ କହୁଛେ ବୋଲି ଏଇଟା ରେକର୍ଡ ହେଲା ଏଇଟା।
ଗ୍ରେଡ୍ ନ୍ୟୁଜ୍।
ଆଉ
ସିଲେଇ ମେସିନ୍ ବି ନା ଛାଡ଼େ।
अबे छुप क्यों रहे लोग? छुप ଲୁଚି ଗଲାନି।
ସାର୍। ଟିକେ ଏପଟେ ସାର୍। ଚୋର ଗ୍ୟାଙ୍ଗ ଧରା ପଡ଼ିଛନ୍ତି। କେମିତି ଥିଲା ଷ୍ଟିଙ୍ଗ ଅପରେସନ୍? କ'ଣ କ'ଣ ଧରା ହେଇଛି? ଯେଉଁ ଚୋରମାନେ ଧରା ପଡ଼ିଛନ୍ତି, ସେମାନେ ବାସ୍ତବରେ ଜିଲ୍ଲା ସ୍ତରରେ ମାନେ ଚୋରି କରୁଥିଲେ ନା ରାଜ୍ୟ ସ୍ତରରେ କରୁଥିଲେ ନା ରାଜ୍ୟ ବାହାରେ କରୁଥିଲେ? କ'ଣ କ'ଣ କହିବେ ଆପଣ?
ଆମର ବରଗଡ଼ ଟାଉନ ଥାନା ଆମର ଇଏ ଯେ 6 ଜଣ ବର୍ଗଲର ଧରା ହେଇଛି, ସେ ଆମର ବରଗଡ଼ ଟାଉନ ଥାନା, ସଦର ଥାନା, ଅତାବିରା ଆଉ ରୁରାଲ ଥାନାରେ ତାଙ୍କ ନାମରେ କେସ୍ ଅଛି। ଏବେ ସୁଦ୍ଧା ଯେଉଁ ଇଣ୍ଟ୍ରୋଗେସନ୍ ହେଇଛି, ସେଠି ଜଣାପଡ଼ିଛି 11ଟା କେସ୍ ସେ କରିଛି, 11ଟା ଇଏ ବର୍ଗଲରୀ କରିଛି।
ଆଉ ମୋଷ୍ଟ ଅଫ୍ ସେ 11ରୁ ବର୍ଗଲରୀ ଅଛି, ସେ ଅପ୍ରିଲ, ମଇ ଆଉ ଜୁନ୍ ମାସରେ ହେଇଛି। ଏ ଲେଟେଷ୍ଟ ଜୁନ୍ ମାସରେ ବେଶୀ ଅଛି। ତ ୟାଙ୍କ ପାଖରୁ ଗୁଡ଼ାଏ ଆଇଟମ୍, 6 ଜଣ ଆରେଷ୍ଟ ହେଇଛି ଟୋଟାଲ୍। ସବୁ ଆମର ଏଇଠିର ଲୋକ। ଆଉ ବହୁତ ଗୁଡ଼ାଏ ଆଇଟମ୍ ରିକଭର ହେଇଛି। 3 କେଜି 720 ଗ୍ରାମ ଆମର ସିଲଭର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, 82 ଗ୍ରାମ୍ସ ଗୋଲ୍ଡର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, ଆଉ ୱାନ୍ ମାରୁତି କାର୍ ସିଜ୍ ହେଇଛି, ଦୁଇଟା ମୋଟର ସାଇକେଲ, ତିନିଟା ସ୍କୁଟି ଆଉ ଦୁଇଟା ଲ୍ୟାପଟପ୍, ଦୁଇ ଟିଭି, ତିନିଟା ଟିଭି ହେଇଛି ସିଜ୍। ଆଉ ମନ୍ଦିରର ଡୋନେସନ୍ ବକ୍ସ ଆଉ ଏ କୃଷ୍ଣର ମୂର୍ତ୍ତି ଯେ ଅତାବିରାରୁ ଚୋରି ହେଇଥିଲା, ସେ ବି ସିଜ୍ ହେଇଛି। ବାକି କିଛି ହାଉସ୍ ହୋଲ୍ଡ ଆଇଟମ୍ ଆଉ ସିଲଭର ଆଉ ଗୋଲ୍ଡର କିଛି ଆଭୂଷଣ ଅଛି, ଛୋଟ ଆଭୂଷଣ।
ଯେଉଁମାନେ ଯେଉଁ ଗିରଫ ହେଇଛନ୍ତି, ସେମାନେ କିଏ କିଏ ସେ?
ତାଙ୍କ ନାଁ ହେଉଛି, ମେନ୍ ହେଉଛି ଗଙ୍ଗା ହନୁମାନ, ଇଏ ଆମର ଟାଉନର ଅଛି। ଦୁସରା ହେଉଛି ସୁବ୍ରତ ଚନ୍ଦ୍ର ଦାସ, ସନ୍ ଅଫ୍ ଲକ୍ଷ୍ମଣ ଦାସ, ଇଏ ଆମ୍ବାବନା ଏରିଆରେ ଅଛି। ସୋନୁ ସାହୁ, ଯେ ଆମର ଟାଉନର, ବରଗଡ଼ ଟାଉନର ଲୋକ ଅଛି। ବିକାଶ ମନ୍ତ୍ରୀ, ଇଏ ବି ବରଗଡ଼ ଟାଉନ। ଜି ରବି ପ୍ରସାଦ, ଇଏ ଆମର ତୋରାର ଲୋକ ଅଛି। ମାନସ ପ୍ରସାଦ ମଲ୍ଲିକ, ଇଏ ଟାଉନ PS। ଆଉ ଗୋବିନ୍ଦ ବର୍ମନ, ଏ ବି ଟାଉନ ଥାନା।
ତାଙ୍କ ଭିତରେ ମୁଖ୍ୟ କିଏ ରହିଛି ସାର୍?
ମୁଖ୍ୟ ଇଏ ରହୁଛି, ୟାଙ୍କ ଗ୍ୟାଙ୍ଗ ଲିଡର ରହୁଛି, ଇଏ ଗଙ୍ଗା ହନୁମାନ ହେଉଛି।
ତ ଏମାନେ କେବଳ ଟାଉନରେ ଚୋରି କରୁଥିଲେ ନା ଟାଉନ ବାହାରେ ଚୋରି କରୁଥିଲେ?
ମେନ୍ ଆମର ଇଏ ଯେ ଏବେ ସୁଦ୍ଧା ଜଣା ପଡ଼ିଛି, ୟାଙ୍କୁ ଆମ ରିମାଣ୍ଡରେ ବି ଆଣିବ। ଏବେ ଯାଇ ଯେ ଜଣା ପଡ଼ିଛି, ଟାଉନ ଥାନା, ସଦର, ରୁରାଲ ଆଉ ଅତାବିରାରେ କେସେଜ ଅଛି ମେନଲି।
କେମିତି ଥିଲା ଷ୍ଟିଙ୍ଗ ଅପରେସନ? କେତେ ଜଣ ପୋଲିସ କର୍ମଚାରୀଙ୍କୁ ଗଠନ କରିଥିଲେ? କେମିତି, କୋଉ ସୁରାଗରେ ସେମାନେ ଧରା ହେଇଥିଲା?
ନାଇଁ, ଆମର ତିନିଟା ଟିମ୍ କରାହେଇଥିଲା। ତିନିଟା ଟିମ୍ କରିକି ଆମକୁ ଇନଫର୍ମେସନ୍ ମିଳିଥିଲା କି ଇଏ ଗତ 3-4 ଦିନ ଆଗରୁ 70 ଗ୍ରାମ ସୁନା ଡିସ୍ପୋଜ ଅଫ୍ କରିଛି। ଆଉ ତାକୁ ଆମେ ଇଏ କରିକି, ବେସ୍ କରିକି ଆମେ ସବୁ ଆଇଡେଣ୍ଟିଫାଇ କଲେ କିଏ କିଏ ଅଛି, ତାଙ୍କ ମୋବାଇଲ ନମ୍ବର ଆଉ ଟ୍ରାକିଂ କରିକି ତାଙ୍କୁ ସବୁ ଟିମ୍କୁ ଆମେ ଧରିଛୁ।
ତ ଇଏ ଗ୍ୟାଙ୍ଗର ଯେତେ ଜଣ ଥିଲେ ଧରା ପଡ଼ିଲେ କି ଆଉ ବି କିଏ ଧରା ପଡ଼ିଲେ ଲାଗୁଛି?
ଏ ଗ୍ୟାଙ୍ଗରେ ସବୁ ଧରା ପଡ଼ିଛି। ଏ ଟୋଟାଲ 7 ଜଣ ଯେ ଧରା ପଡ଼ିଛି, ଇଏ ଗ୍ୟାଙ୍ଗରେ ଅଛି। ଆଉ ବି ଆମର ଚାଲିଛି ଏବେ, ଆଉ କିଛି ଲୋକ ବି ଆଉ କିଛି କେସ୍ ବି ବାହାରି ପାରିବେ।
ତ ଯେଉଁମାନେ
ସାର୍, ଏ ଯେଉଁ ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଆଉ ଜଣେ ଅଭିଯୁକ୍ତ ଧରା ପଡ଼ିନି, ତାକୁ ନେଇ କ'ଣ କହିବେ?
ତାଙ୍କ ଚାଲିଛି ଏବେ, ସବୁ ଦେଖୁଛି ଆମ ସବୁ ଦିଗରେ ଟେକ୍ନିକାଲ ଆଉ ଯେ ବି ଆମକୁ କ୍ଲୁ ମିଳିଛି, ଏବେ ବି ସେ ସବୁ ଆମେ ଭେରିଫାଇ କରୁଛୁ।
ସାର୍, ଏ ଯେଉଁ ଚୋର ଗୁଡ଼ା ଧରା ପଡ଼ିଛନ୍ତି, ଏମାନଙ୍କ ପଛରେ ଆଉ କିଛି କ୍ରିମିନାଲ ରେକର୍ଡ ଅଛି?
କ'ଣ ହେଲା?
କ୍ରିମିନାଲ ରେକର୍ଡ କିଛି ଅଛି ଆଉ?
ହଁ, ୟାଙ୍କ ନାଁର ଆଗରୁ ବି କେସ୍ ଅଛି, ଆଗରୁ କେସେଜ ଅଛି, ଗୁଡ଼ାଏ କେସେଜ ଅଛି। ଆମେ ଆପଣଙ୍କୁ ଲିଷ୍ଟ ଦେଇଦେବୁ ସେଟା।
ଆଉ ଗୋଟେ ଯୋଉ ସସରା ମିର୍ଦ୍ଧା କେସ୍ରେ ସେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନି, ତାକୁ
ଆମେ କରୁଛୁ ସେ କେସ୍ରେ ସବୁ ଯେତେ ବି ଆମକୁ କ୍ଲୁ ମିଳୁଛି, ଆଗରୁ ବି କୁହାହେଇଛି, ଯେତେ ବି ଟେକ୍ନିକାଲ କ୍ଲୁ ଅଛି କି ଆମ ବହୁତ ସୋର୍ସେଜ ବି ଇମ୍ପ୍ଲାଣ୍ଟ କରିଛି। ଆମ ଚେଷ୍ଟା, ଆମେ ଭାବୁଛୁ କି ଶୀଘ୍ର ଧରା ପଡ଼ିବ।
ସାର୍, ଟାଉନରେ ଗତ 3 ମାସ ମଧ୍ୟରେ ଅତ୍ୟଧିକ ଚୋରି ଡକାୟତି ହେଇଥିଲା, ତ ତାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏବେ କ'ଣ ନୂଆ କିଛି ଟେକ୍ନିକ୍?
ନାଇଁ, ଆମର ଏବେ ଯେ ଆଗରୁ ବି କରାହେଇଛି କି ଏବେ ଯଦି କିଏ ବାହାର ଯାଉଛି କେଉଁ ସୋସାଇଟିରୁ, ତ ସୋସାଇଟିର ଯେ ଚେୟାରମ୍ୟାନ୍ ଅଛି ତାଙ୍କ ସହିତ ମିଟିଂ ବି କରାହେଇଛି। ଆଉ ରେଗୁଲାର ଇଣ୍ଟରଭାଲରେ ଆମର ଯେ ମିଟିଂ ହେବ, ତ କି ଯଦି କିଏ ଲୋକ ବାହାର ଯାଉଛି 2 ଦିନ ପାଇଁ, 3 ଦିନ ପାଇଁ, ତ ସେ ଆମ ପୋଲିସକୁ ଜଣାଇକି ଯିବ। ଆମର TOP staff ଆଉ ଯେ ପେଟ୍ରୋଲିଂ ରହୁଛି ନାଇଟ୍, ସେଇଠି ଆମ ୱାଚ୍ କରିବ, ତ ଏ କମିଯିବ।
ସହର ମଧ୍ୟରେ ଯେଉଁ CCTV ଲାଗିଛି, ବହୁତ ଜାଗାରେ କାମ ଦଉନି, ତାକୁ ନେଇ କ'ଣ କହିବେ?
ଏବେ CCTV, ଆଉ ବି CCTV ଲଗା ହେଉଛି। ମେନ୍ ମେନ୍ ଛକର ଆମର ଲଗାଇଛି, ଆଉ ବି CCTV ଲାଗିବ।
ସାର୍, ମେନ୍ ଯେଉଁ ଏତେ ବଡ଼ ଚୋର ଧରା ପଡ଼ିଲେ, ପୋଲିସ କେଉଁ ସୂତ୍ର ଯାହା ପୋଲିସକୁ ମାନେ ସଫଳତା ଆଣିଦେଲା?
ନାଇଁ, ଆମ ତ ସବୁବେଳେ ଯେଉଁଠି ବି ଯଦି କିଛି ଘଟଣା ହେଉଛି, ତ ଆମେ ସବୁ ତାର CCTV ଯେତେ ଅଛି କି ଟେକ୍ନିକାଲ ଇନପୁଟ୍ ଅଛି କି ଲୋକାଲ ଯେ ସୋର୍ସେଜ ଅଛି, ସବୁ କେସ୍ରେ ଆମେ ଟ୍ରାଏ କରୁଛି। ଇଏ କେସ୍ରେ ଆମ ଇଏ 7 ଜଣକୁ ଧରିବା ପାଇଁ ସଫଳ ହେଇଛି। ଆମର ଦୁଇଟା ଟିମ୍ ଅଛି। ଟାଉନ ଥାନାର ଅଫିସର ଭଲ କାମ କରିଛି, ଆମର ଯାଦବ ବାଗ, ସୁଶାନ୍ତ ସାହୁ, ତ ତାଙ୍କ ଟିମ୍ ଭଲ କାମ କରିଛି।
CCTV ତ କାମ ଦେଉନି, ବହୁତ ଜାଗାରେ CCTV ନାହିଁ। ଏ ଯେଉଁ ରିଲାଏନ୍ସ ଯେଉଁ ମଲ୍ ଅଛି, ସେଟାରେ CCTV ନାହିଁ। ସେଟାକୁ ଗଲାବେଳେ
ଆମ ଦେଖନ୍ତୁ, ମିଟିଂ ବି କରିଛି ସବୁ ଜୁଏଲର୍ସ ଆଉ ବ୍ୟାଙ୍କ ଅଫିସିଆଲ ସାଙ୍ଗରେ। ଯେଇଠି ଯେଇଠି CCTV ନାହିଁ, ତାକୁ କୁହାହେଇଛି ଲଗାଇବା ପାଇଁ। ଆଉ ଆମେ ବି ଏବେ ଶୀଘ୍ର ଇଏ ସାୟଦ ଜଲ୍ଦି ହିଁ ଆମର ସବୁ ଯେତେ ଚୌକ ଅଛି, ଟ୍ରାଫିକ୍ ଲାଇଟ୍ ଆଉ CCTV ଲାଗିଯିବ ବରଗଡ଼ରେ।
ସାର୍, କେତେ ଘଣ୍ଟାର ପରିଶ୍ରମ ଥିଲା? ଆଉ ଏ ଯେଉଁ ଏକ୍ୟୁଜ୍ ମାନେ ଥିଲେ, ସେମାନେ କେଉଁଠି ଟାଉନରେ ଧରା ହେଲା ନା ବାହାରେ ଧରା ହେଲା?
ଟାଉନରେ ହିଁ ଧରା ହେଇଛି। ମୋଷ୍ଟ ଅଫ୍ ଲୋକ ଟାଉନର, ଆଉ କିଛି ଟ୍ରାଭେଲିଂ କରୁଥିଲେ, ସେଇଠିରୁ ତାଙ୍କୁ ଇଣ୍ଟରସେପ୍ଟ।
ପୋଲିସର କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଲା?
ଆମର ତ ପରିଶ୍ରମ ତ ହେଇଛି, ପର ବହୁତ ମେହନତ, ଭଲ ମେହନତ କରିଛି। କିଛି ଟେକ୍ନିକାଲ ଇନପୁଟ୍ କାଢ଼ିକି କିଛି ଲୋକ ଧରା ପଡ଼ିଥିଲା, ଆଉ ବାକି ଯେ ଟେକ୍ନିକାଲ ଇନପୁଟ୍ ଆଧାରରେ ଆମେ ତାଙ୍କୁ ଟ୍ରାକ୍ କରିକି ଧରିଛୁ।
ଏ ଘଟଣାରେ କେସ୍ କେତେ ଜବତ ହେଇଛି?
କେସ୍ ନାହିଁ ଏ ଘଟଣାରେ। ଆମ ଯେ କହିଦେଇଛି ଆଉ ଆପଣଙ୍କୁ ଲିଷ୍ଟ ଦେଇଦେବୁ। ଟୋଟାଲ 26 ଆଇଟମର ଲିଷ୍ଟ ଅଛି, ଯେ ବିଭିନ୍ନ କେସେଜରେ ଇନଭଲ୍ଭ ଥିଲା ସବୁ। Thank you.